ପ୍ଲସ୍ ଖବର ହିଁ।
ବିଜେପି ଦ୍ୱାରା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ। ଆସନ୍ତା 22 ତାରିଖରେ ହେବାକୁ ଥିବା ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ ଲାଗି କଟକ ପାଟରା ସାହିରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପିର ବହୁ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଘର ଘର ବୁଲି ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଭଜନ କୀର୍ତ୍ତନ ସହ ଘରକୁ ଘର ଯାଇ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ସହ ପ୍ରାଣ ପ୍ରତିଷ୍ଠା ଦିନ ନିଜ ଘରେ ଦୀପ ଜାଳିବା ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ପୁରା ଦେଶ ଏବଂ ଶ୍ରୀରାମମୟ ହୋଇଛି। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ଆୟୋଜନ କରାଯାଇଛି। ସବୁଠି ଏବେ ଅଦ୍ଭୁତପୂର୍ବ ଓ ଆନନ୍ଦମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପାଟରା ସାହିରେ ପ୍ରତ୍ୟେକ ଘର ଓ ଦାଣ୍ଡ ଆଗରେ ମୁରୁଜ ପକାଇ ସାହି ଲୋକ ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। କଲେଜ ଛକସ୍ଥିତ ପାଟରା ସାହିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହ ଶ୍ରୀରାମ ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ନେଇ ଚାଲିଥିବା ରାଜନୀତିର ପ୍ରସଙ୍ଗକୁ ଖଣ୍ଡନ କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ଯିଏ ଶ୍ରୀରାମ ସିଏ ପ୍ରଭୁ ଶ୍ରୀ ଜଗନ୍ନାଥ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋର ସୌଭାଗ୍ୟ, ଯେତେବେଳେ କଟକରେ ଦଶକ ଦଶକ ପୂର୍ବରୁ 90 ଦଶକ ପ୍ରାରମ୍ଭରେ ରାମଶିଳା ପୂଜନ ହେଉଥିଲା, ମୁଁ ସେତେବେଳେ ସୌଭାଗ୍ୟ ପାଇଥିଲି ଜଣେ ସ୍ୱୟଂସେବକ ଭାବେ, କାର୍ଯ୍ୟକର୍ତ୍ତା ଭାବେ କଟକରେ ଗଳି ଗଳି ବୁଲିକି ରାମଶିଳାକୁ ପୂଜନ କରିବାରେ। ଆଜି ପରମ ସୌଭାଗ୍ୟ, ଇଏ ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 22 ତାରିଖରେ ଭବ୍ୟ ଶ୍ରୀରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ। ଏଇଟା ସମଗ୍ର ହିନ୍ଦୁ ସମାଜ ପାଇଁ, ସନାତନୀମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ପୁରା ଦେଶ ରାମମୟ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ନେତୃତ୍ୱ ନେଉଛନ୍ତି। ଭାରତବର୍ଷର ସବୁ ସାଧୁ ସନ୍ଥ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଶ ଏକାକାର ହେଇଛି, ରାମଙ୍କ ନାଁରେ ଏକାଠି ହେଇଛି। ସମସ୍ତେ ଜୟ ଶ୍ରୀରାମ, ସିୟାପତି ରାମଚନ୍ଦ୍ର କି ଜୟ ନାରାରେ ମଗ୍ନ ଅଛନ୍ତି।
ସାର୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ତାକୁ ନେଇକି ରାଜନୀତି କରାଯାଉଛି ସାର୍?
ନା, ରାଜନୀତିର କୌଣସି ଆବଶ୍ୟକତା ନାହିଁ। ଯୋଉଟା ରାମ ସେଇଟା ଜଗନ୍ନାଥ, ଉଭୟ ମହାପ୍ରଭୁ ନାରାୟଣ। ଜୟ ଜଗନ୍ନାଥ, ସିୟାପତି ରାମଚନ୍ଦ୍ର କି ଜୟ।
ବିଲ୍ଟା ନ ଖୋଲିଲେ ସମୟ ପଳେଇଯିବ।
ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତ କ'ଣ କହିବେ, କାହିଁକି ଆପଣଙ୍କର ଇଏ ସମର୍ଥନ ଏବଂ କିଭଳି ଭାବରେ ସ୍ୱାଗତ
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଗର୍ବ, ଓଡ଼ିଶା ରତ୍ନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଅକ୍ଷତ କଳସ ବଣ୍ଟନ ଉତ୍ସବ ପାଳନ କରିବାକୁ ଆଜି ପାଟରାସାହି ଭିତରକୁ ଆସୁଛନ୍ତି, କଲେଜ ଛକର ପାଟରାସାହି। ଆମେ ଆଜି ବହୁ ସଂଖ୍ୟାରେ ତାଙ୍କର ଅନୁଗତମାନେ, ତାଙ୍କୁ ଭଲ ପାଉଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ତାଙ୍କୁ ଭଲ ପାଉଥିବା କଟକବାସୀମାନେ ଆଜି ଆମେ ଏଠି ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛୁ ତାଙ୍କୁ। ଆଜି ସ୍ୱାଗତ ସମ୍ବର୍ଦ୍ଧନା ପରେ ମାନ୍ୟବର ମନ୍ତ୍ରୀ ସାହି ଭିତରେ ବୁଲିକି ଅକ୍ଷତ କଳସ ବଣ୍ଟନ କରିବେ।
କ'ଣ ରହିବ? ଏପ୍ରିଲ 10ରେ ନିର୍ବାଚନ ଡିକ୍ଲେୟାର ସରିଲାଣି, ତ ଆପଣଙ୍କର କ'ଣ ରହିବ ଧର୍ମେନ୍ଦ୍ର ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ ଏବଂ କଟକ ଚୌଦ୍ୱାରର ନିର୍ବାଚନ ମଣ୍ଡଳୀ ପାଇଁ?
ଶୁଣନ୍ତୁ, ଦଳ ତା ନିଷ୍ପତ୍ତି ବର୍ତ୍ତମାନ ଅନ୍ୟ ଦଳର କୌଣସି ଦଳର ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବଣ୍ଟା ଯାଇ ନାହିଁ। ଦଳର ନିଷ୍ପତ୍ତି ସର୍ବୋଚ୍ଚରେ, ତେଣୁକରି ଦଳର ନିଷ୍ପତ୍ତି ଅନୁସାରେ ଯାହା ଦଳ ନିଷ୍ପତ୍ତି ନେବ ସମସ୍ତେ ତାକୁ ଅନୁସରଣ କରିବେ ଏବଂ ସେହି ଅନୁସାରେ କାର୍ଯ୍ୟ କରିବ ଏବଂ 2024ରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ସରକାର କରିବ ଏବଂ ଚୌଦ୍ୱାର କଟକରୁ ବିଜୟ କରିବ, ମୋର ଆଶା।
କଳସ ଆପଣଙ୍କ ସାହିକି ଆସିଥିଲା, ନିଜେ ମନ୍ତ୍ରୀ ଆସିଥିଲେ, କ'ଣ କହିବେ ସେ?
ରାମ ମନ୍ଦିର ଉଦ୍ଘାଟନ ପାଇଁକି ଆମ ସାହିକୁ ଆଜି ଆସିଥିଲେ 30 ନମ୍ବର ୱାର୍ଡ଼, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ 30 ନମ୍ବର ୱାର୍ଡ଼ରେ ଆଜି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ସାହି ବୁଲିକି କାର୍ଡ଼ ସମସ୍ତଙ୍କୁ ଦେଇକି ନିମନ୍ତ୍ରଣ ଦେଇଛନ୍ତି ରାମ ମନ୍ଦିର ଉଦ୍ଘାଟନ ପାଇଁକି।
କ'ଣ ସ୍ୱାଗତ ଜଣେଇବେ ଏ ବିଷୟରେ?
ସ୍ୱାଗତ କ'ଣ, ତାଙ୍କୁ ଆମେ ସବୁ ସ୍ୱାଗତ କଲୁ। ଆମ ସାହିବାଲା 39 ନମ୍ବର ୱାର୍ଡ଼, ଚୌଦ୍ୱାର କଟକର 30 ନମ୍ବର ୱାର୍ଡ଼ରୁ ଆମ ତରଫରୁ ଆମେ ସବୁ ସାହି ମିଶିକି ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ।
ଓଡ଼ିଶା ପ୍ଲସ୍ ଖବର ହିଁ।